ତ hi guys, welcome to my channel Jyotikrishna Edit. ତ ପୁଣି ଆପଣଙ୍କୁ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ଆଜିର ଭିଡ଼ିଓଟି କିପରି ହେବାର ଅଛି, ତ ପ୍ରିଭ୍ୟୁ ଦେଖି ଜାଣିପାରୁଥିବେ, କାହିଁକିନା ଏଇ ସଙ୍ଗରେ ବର୍ତ୍ତମାନ ଇନଷ୍ଟାଗ୍ରାମ ବହୁତ ହି ଟ୍ରେଣ୍ଡିଂରେ ଅଛି ଏ ସଙ୍ଗଟି। ତ ଭାଇରାଲ୍ ହେଉଛି, ଏ ସଙ୍ଗରେ ଯିଏ ଭିଡ଼ିଓ ବନାଉଛି ଭାଇରାଲ୍ ହେଉଛି। ତ ଆଜି ଆମେ ଏଇ ସଙ୍ଗରେ ଭିଡ଼ିଓ ଏଡ଼ିଟିଂ କରିବା। ତ ଚାଲ, ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ VN app download କରିନେବେ, ନହେଲେ ପ୍ଲେ ଷ୍ଟୋରକୁ ଯାଇକି ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ VN ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ତ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ତଳେ ଉପରେ ଦେଖିବେ, ସ୍କିପ୍ କରିଦେବେ। ସ୍କିପ୍ କରିଦେଲେ ଏହିପରି ଦେଖାଯିବ। ତ କ'ଣ କରିବେ ନା, ତଳେ ଦେଖ ପ୍ଲସ୍ ଆଇକନ୍ ଗୋଟେ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ଉପରେ ଦେଖ ନ୍ୟୁ ପ୍ରୋଜେକ୍ଟ ଦେଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତୁମେ ଯଦି ତୁମ ଫଟୋରେ ବନେଇବା ପାଇଁ ଚାହୁଁଛ, ଓନ୍ଲି ଫଟୋରେ ବି ବନେଇ ପାରିବ, ନହେଲେ ସେଥିରେ ଭିଡ଼ିଓ ବି ୟୁଜ୍ କରିପାରିବ। ତ କିପରି କରିବେ ଦେଖ, ମୁଁ ଯେମିତି କରୁଛି ସେମିତି କରିବ। ତୁମେ ଯଦି ତୁମ ଫଟୋରେ କରିବ, ତ ତୁମର ଗୋଟେ ଭିଡ଼ିଓ ଫାଷ୍ଟ ସିଲେକ୍ଟ କରିନେବ। ତୁମେ ଯେଉଁ ଭିଡ଼ିଓ ବନେଇଥିବ, ଭିଡ଼ିଓ ଗୋଟେ ସିଲେକ୍ଟ କରିନେବ। ତ ମୁଁ ପ୍ରଥମେ ଗୋଟେ ଭିଡ଼ିଓ ସିଲେକ୍ଟ କରିନେଉଛି। ତ ଦେଖିନିଅ, ମୁଁ ଗୋଟେ ଭିଡ଼ିଓ ଗୋଟେ ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ତାପରେ ତାକୁ ଏଠି ଦେଖ, ତଳେ ଦେଖ ଗୋଟେ ତୀର ଆଇକନ୍ ଦେଇଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ତ ଦେଖିପାରୁଥିବେ ଭିଡ଼ିଓ ପ୍ରଥମେ ଗୋଟେ ଏଡ଼୍ ହେଇଯାଇଛି। ତାପରେ କ'ଣ କରିବେ, ଉପରେ ଦେଖ ସଙ୍ଗର ଗୋଟେ ଆଇକନ୍ ଭଳିଆ ଦେଇଛି, ତ ମୁଁ ଦେଖେଇ ଦେଉଛି। ତ ଏଇଠି ଦେଖିପାରୁଥିବେ ସଙ୍ଗର ଗୋଟେ ଆଇକନ୍ ଦେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ମ୍ୟୁଜିକ୍ ଦେଖ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠୁ ଗୋଟେ ମ୍ୟୁଜିକ୍ ଆଡ଼୍ କରିନେବେ। କେଉଁ ମ୍ୟୁଜିକ୍ଟା ନା, ଯେଉଁଟା ମୁଁ ତୁମକୁ ଡିସ୍କ୍ରିପ୍ସନ୍ରେ ଗୋଟେ ମ୍ୟୁଜିକ୍ ଦେଇଦେମି, ପ୍ରିଭ୍ୟୁରେ ଯେଉଁ ମ୍ୟୁଜିକ୍ଟି ଶୁଣିଛ ସେଇ ମ୍ୟୁଜିକ୍ଟି ମୁଁ ଦେଇଦେମି। ଓକେ, ସେ ମ୍ୟୁଜିକ୍ଟିକୁ ଏଠି ଆଡ଼୍ କରିବ। କିପରି ଆଡ଼୍ କରିବ? ତ ଫାଷ୍ଟରେ ଦେଖିପାରୁଥିବେ ସେ ମ୍ୟୁଜିକ୍ଟି ଅଛି, ଏଇଠି ଦେଖିପାରୁଥିବେ ମ୍ୟୁଜିକ୍ଟି ଅଛି। ତାପରେ କ'ଣ କରିବେ ନା, ତା ମ୍ୟୁଜିକ୍ ସାଇଡ଼୍ରେ ଦେଖ ଚୁଜ୍ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବ। ତାହେଲେ କ'ଣ ହେଇଯିବ ନା, ଆସିଯିବ। ଆସିଲା ପରେ ମ୍ୟୁଜିକ୍ଟି ତୁମେ ଶୁଣିପାରିବ କିମ୍ବା ଟିକ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲେ ତ ଦେଖିପାରୁଥିବେ ଏହିପରି ଆସିଯିବ। ତ କାହିଁକିନା ମୋର ପ୍ରଥମେ ଫାଷ୍ଟରେ ମୁଁ ମ୍ୟୁଜିକ୍ରେ ବିଟ୍ ମାର୍କ ଦେଇଦେଇଛି, ତ ସେଇଥିପାଇଁ ବିଟ୍ ମାର୍କ ଦେଖାଉଛି। ତାପରେ କ'ଣ କରିବେ ନା, ଭିଡ଼ିଓଟିକୁ ତ ପ୍ରଥମେ ଦେଖ ବିଟ୍ ମାର୍କ କିପରି ଦିଆଯିବ ମୁଁ କହିଦେଉଛି, କାହିଁକିନା ମୋର ପ୍ରଥମେ ଫାଷ୍ଟରେ ବି ମୁଁ ବିଟ୍ ମାର୍କ ଦେଇଦେଇଥିଲି ସଙ୍ଗରେ, ସେଥିପାଇଁ ବିଟ୍ ମାର୍କ ଆସିଯାଇଛି। ତ ଦେଖ, ବିଟ୍ ମାର୍କ କିପରି ଦେବେ ମୁଁ ସେଇଟା କହିଦେଉଛି। ଦେଖ, ତ ଦେଖ, ତାପରେ ସଙ୍ଗ ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଉପରେ ଦେଖ, ସରି, ବିଟ୍ ଦେଇଛି, ହେଲା, ବିଟ୍ସ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲେ ଏଇଟା ବିଟ୍ ମାର୍କ ଏଇଟା ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖ, ସଙ୍ଗରେ କେଉଁ କେଉଁ ଜାଗାରେ ବିଟ୍ ମାର୍କ ଦେବେ ମୁଁ କହିଦେଉଛି। ସଙ୍ଗଟିକୁ ଏମିତି ଓପନ୍ କରିଦେବେ। ଓପନ୍ କରିସାରିଲା ମୁଁ ଯେମିତି କଲି ସେମିତି କରିବେ। ତାପରେ କ'ଣ କରିବେ ନା, ତ ଏମିତି ଆଗକୁ ଆସିବେ। ଆସିସାରିଲା ପରେ ଦେଖ କେତେରେ ଦେବେ, ଏଇଠି ଦେଖିନିଅ। ଫାଷ୍ଟ ବିଟ୍ କେଉଁଠି ଦେବେ, ମାନେ କେତେ ସେକେଣ୍ଡରେ ଦେବେ ଦେଖିନିଅ। ଏଇଠି କେତେ ଲେଖା ହେଇଛି? 3.24, ସେଇଠି ଗୋଟେ ବିଟ୍ ମାର୍କ ଦେବେ। ତାପରେ ସେକେଣ୍ଡ ଆଉ ଗୋଟେ ବିଟ୍ ମାର୍କ କେଉଁଠି ଦେବେ ନା, ଏଇଠି 4.14। ଏଠି ଦେଖିପାରୁଥିବେ ସେଇଠି ଲେଖା ହେଇଛି, ସେଇଠିକି ତୁମେ ଦେଖିବ କେତେ ଲେଖା ହେଇଛି, 4.24 ଲେଖା ହେଇଛି, ସେଠି ବିଟ୍ ମାର୍କ ଦେବ। ତାପରେ ସେକେଣ୍ଡ ବିଟ୍ ମାର୍କ କେଉଁଠି ଦେବ? 4 ପଏଣ୍ଟ କେତେ 54। ତାପରେ ପୁଣି ଏଠି ବିଟ୍ କେଉଁଠି ଦେବେ? 5.33। ତାପରେ ପୁଣି କେଉଁଠି ଦେବେ? 6.9। ତାପରେ ପୁଣି କେଉଁଠି ଦେବେ? 6.99। ତାପରେ ପୁଣି ଲାଷ୍ଟ ବିଟ୍ ମାର୍କ କେଉଁଠି ଦେବେ? 7.75। ତ ଦେଖିପାରୁଥିବେ ଆଉ ବିଟ୍ ମାର୍କ ଦେଇ ନାହିଁ। ତ ମୁଁ ଯେଉଁ ଯେଉଁ ସେକେଣ୍ଡରେ କହିଲି, ସେଇ ସେଇ ସେକେଣ୍ଡରେ ତୁମେ ବିଟ୍ ମାର୍କ ଦେବ, ତାହେଲେ ତୁମକୁ ସହଜ ହେଇଯିବ। ଓକେ, ବିଟ୍ ମାର୍କ କିପରି ଦେବ ଦେଖ, ତୁମେ ସେଇ କାଉଣ୍ଟ ପାଖକୁ ଆସିବ। ଧର ମୁଁ ଏଇଠି ବିଟ୍ ମାର୍କ ଦେବି, ତ କ'ଣ କରିବେ ନା, ତଳେ ଦେଖ ପତାକା ଆଇକନ୍ ଦେଇଛି, ପତାକା ଆଇକନ୍ ଉପରେ କ୍ଲିକ୍ କରିଦେବ, ବିଟ୍ ମାର୍କ ଏଡ଼୍ ହେଇଯିବ। ଓକେ, ଜାଣିପାରିଲେ, ବିଟ୍ ମାର୍କ ଏଡ଼୍ ହେଇଗଲା। ତ ଏଠି କ୍ୟାନସେଲ୍ କରିଦେଉଛି। ତ ଏଇଟା ବିଟ୍ ମାର୍କ ଏଡ଼୍ ହେଇଯାଇଛି। ତ ବିଟ୍ ମାର୍କ ଏଡ଼୍ ହେଇସାରିଲା ପରେ କ'ଣ କରିବେ ନା, ଏଇଠି ଦେଖିପାରୁଥିବେ, ଏଇଠିକି ଆସିବେ, 3 ନମ୍ବର ବିଟ୍ ପାଖକୁ ଆସିବେ। ମୁଁ ଯେଉଁଠି କହିଲି 3 ନମ୍ବର ବିଟ୍ ପାଖକୁ ଆସିବେ। ଆସିସାରିଲା ପରେ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିବେ, ଭିଡ଼ିଓଟିକୁ ସ୍ପ୍ଲିଟ୍ କରିଦେବ। ମୁଁ ଏଠି ଦେଖେଇ ଦେଉଛି, ଏଠି ଲେଖା ହେଇଛି ତଳେ କଇଁଚି ଆଇକନ୍ ଗୋଟେ ତଳେ ଦେଇଛି, ଦେଖିପାରୁଥିବେ, କଇଁଚି ଆଇକନ୍ ଉପରେ କ୍ଲିକ୍ କରିଦେବ, ଭିଡ଼ିଓଟି କଟିଯିବ। ତାପରେ କ'ଣ କରିବେ ନା, ଏପାରି ଯେଉଁ ଲଙ୍ଗ୍ ଭିଡ଼ିଓଟି ହେଇଛି ସେଟାକୁ ଡିଲିଟ୍ କରିଦେବ। ଏଠି ଦେଖ ଡିଲିଟ୍ ଆଇକନ୍ ଉପରେ ଦେଖାଉଛି, ଡିଲିଟ୍ କରିଦେବ। ଡିଲିଟ୍ କରିଦେବ, ଲାଷ୍ଟ ଗୋଟେ ଲୋଗୋ ରହିବ, ସେ ଲୋଗୋଟିକୁ ବି ଏଠି ତଳେ ଦେଖ ଡିଲିଟ୍ ଆଇକନ୍ ଦେଇଛି, ତାପରେ କ୍ଲିକ୍ କରି ଡିଲିଟ୍ କରିଦେବ। ଡିଲିଟ୍ କରିସାରିଲା ପରେ କ'ଣ କରିବେ ନା, ଏ ଯେ ଭିଡ଼ିଓର ସଙ୍ଗଟିକୁ କମେଇଦେବେ, ମାନେ ବନ୍ଦ କରିଦେବେ। ତ ଦେଖ, ତଳେ ଦେଖ ଭଲ୍ୟୁମ୍ ଦେଇଛି, ଭଲ୍ୟୁମ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଇ ଯେଉଁ ଉପର ଲେୟାରଟି ଅଛି ତାକୁ ଏମିତି କମେଇଦେବେ। ତାପରେ କ'ଣ କରିବେ ନା, ତଳେ ଦେଖ ଟିକ୍ ଦେଇଛି, ଟିକ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ସଙ୍ଗଟି ଉଠିଯିବ। ତାପରେ କ'ଣ କରିବେ ନା, ଦେଖ ଏଠି ଦେଖ ଭିଡ଼ିଓ ଲେୟାର ସାଇଡ଼୍ରେ ଦେଖ ପ୍ଲସ୍ ଆଇକନ୍ ଦେଇଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏପାର ଦେଖ ଲେଫ୍ଟ ସାଇଡ଼୍ରେ ଦେଖ ଭିଡ଼ିଓ ଫଟୋ ଦେଇଛି, ତା ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏଠି ଫଟୋ 5ଟା ଏଠି ସିଲେକ୍ଟ କରିନେବ, ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବା ପାଇଁ ଚାହୁଁଛ। ତ ଏଠି ଫଟୋ ମୁଁ 5ଟା ସିଲେକ୍ଟ କରିନେଉଛି। ତ ଏବେ ତୁମେ ଦେଖିପାରୁଥିବ, ଫଟୋ ମୁଁ 5ଟା ସିଲେକ୍ଟ କରିନେଇଛି। ତାପରେ ଏଠି ତଳେ ଦେଖ ତୀର ଆଇକନ୍ ଦେଇଛି, ତୀର ଆଇକନ୍ ଉପରେ କ୍ଲିକ୍ କରିଦେବ। ଦେଲେ ଫଟୋଟି ଏଠି ଏଡ଼୍ ହେଇଯିବ। ଏଡ଼୍ ହେଇଗଲା, ଦେଖିପାରୁଥିବେ। ତାପରେ ଉପରେ ଦେଖ ବିଟ୍ ମାର୍କ ସବୁ ଅଛି, ଦେଖିପାରୁଥିବେ ଉପରେ ବିଟ୍ ମାର୍କ ଅଛି। ତ ବିଟ୍ ମାର୍କ ଅନୁସାରେ ଫଟୋ ରଖିବ। ଯେମିତି ଆଲାଇଟ୍ ମୋସନ୍ ତୁମେ ବିଟ୍ ମାର୍କ ଅନୁସାରେ ଫଟୋ ରଖ, ତ ଏଠି ବି ତୁମେ ସେହିପରି ରଖିବ। ତ ଏଠି ଦେଖ, ପ୍ରଥମେ ଫାଷ୍ଟ ବିଟ୍ ପାଖକୁ ଆସିବେ। ଆସିସାରିଲା ପରେ କ'ଣ କରିବେ ନା ଭିଡ଼ିଓ ଲେୟର୍ ଉପରେ କ୍ଲିକ୍ କରିବେ, ଭିଡ଼ିଓଟିକୁ ଏଠି କଟ୍ କରିନେବେ। ସ୍ପ୍ଲିଟ୍ ଦେଖ ତଳେ କଇଁଚି ଦେଇଛି, କଟ୍ କରିନେବେ। କଟ୍ କରିସାରିଲା ପରେ ଏମିତି ଟିକେ ଜୁମ୍ କରିଦେବ। ମୁଁ ଯେମିତି ଜୁମ୍ କଲି, ଜୁମ୍ କରିଦେବ, ଟୁ ଫିଙ୍ଗରରେ ଜୁମ୍ କରିଦେବ। ଜୁମ୍ କରିସାରିଲା ପରେ ପୁଣି ସେକେଣ୍ଡ ବିଟ୍ ପାଖକୁ ଆସିବେ, ପୁଣି ୟାକୁ ସ୍ପ୍ଲିଟ୍ କରିଦେବ। ସ୍ପ୍ଲିଟ୍ କରିଦେଲେ ମୁଁ କାହିଁକି କହିଲି ଏଇଟା ତୁମେ ଜାଣିପାରିବ। ତାପରେ ପୁଣି ଏଇ ବିଟ୍ ପାଖକୁ ଆସିବ। ମୁଁ ଯେଉଁ ବିଟ୍ ପାଖକୁ ବର୍ତ୍ତମାନ ଆସିଛି, ଦେଖିପାରୁଥିବେ ବିଟ୍ ସିଧାରେ ଯେମିତି ହ୍ୱାଇଟ୍ ଗାରଟି ଦେଖିପାରୁଥିବେ, ବିଟ୍ ଉପରେ ଯେମିତି ରହିବ ଦେଖିପାରୁଥିବେ। ଏଇ ଯେଉଁ ହ୍ୱାଇଟ୍ ଗାରଟି ଦେଖିପାରୁଥିବେ, ତ ସେଇ ହ୍ୱାଇଟ୍ ଗାରଟି ବିଟ୍ ଉପରକୁ ଗଲେ ସେମିତି ହ୍ୱାଇଟ୍ ଡଟ୍ ଗୋଟେ ଆସିଯିବ, ହ୍ୱାଇଟ୍ ଡଟ୍ ଆସିଯିବ। ତାପରେ ସେଇଠି ରହିକି ଏଇ ଯେଉଁ ଫଟୋ ଲେୟାର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ତ ଦେଖ ଏମିତି ଆଗକୁ ଯିବେ। ଆଗକୁ ଗଲା ପରେ ଏଇଠି ଦେଖ ଗୋଟେ ଫଟୋରେ ଗୋଟେ ଆଇକନ୍ ଭଳିଆ ଦେଇଛି ଏଇଠି, ତ ଦେଖିପାରୁଥିବେ। ସେଇଟାକୁ ଲେଫ୍ଟ ଆଡ଼କୁ ଏମିତି ଟାଣିକି ନେବ, ମୁଁ ଯେମିତି ଟାଣିକି ନେଲି। ତାପରେ ଏଇ ବିଟ୍ ପାଖକୁ ଆଣିବ, ତ ଏମିତି ଟାଣିକି ବିଟ୍ ସିଧାର ଏମିତି ରଖିଦେବ। ହ୍ୱାଇଟ୍ ଗାର ଦେଖିପାରୁଥିବେ ଗୋଟେ ଦେଇଛି, ସେଇ ସିଧାରେ ଯେମିତି ସେଇଟା ରହିଗଲା। ରହିସାରିଲା ପୁଣି କ'ଣ କରିବେ ନା, ତ ଟିକେ ଅଧିକା କରିଦେବ ଟିକେ। ଏ ପୁରା ଠିକ୍ ଅଛି, ଦେଖିପାରୁଥିବେ ପୁରା ସିଧା ରହିଲା, ଏମିତି ଯେମିତି ରହିବ। ତାପରେ ପୁଣି ସେକେଣ୍ଡ ବିଟ୍ ପାଖକୁ ଯିବେ, ପୁଣି ଫଟୋ ଲେୟର୍ ଉପରେ କ୍ଲିକ୍ କରିବେ। ତାପରେ ଆକୁ ବି ସେମିତି ବିଟ୍ ପାଖକୁ ନେଇ ଆସିବେ। ତ ଦେଖେଇ ଦେଉଛି। ତ ଆକୁ ବି ସେମିତି ବିଟ୍ ପାଖକୁ ଆଣିବେ। ତ ଆଣିବା ପାଇଁ ହେଲେ ତ ଦେଖିପାରୁଥିବେ ମୁଁ କେମିତି କରୁଛି। ଏ ବିଟ୍ ପାଖକୁ ଫଟୋଟାକୁ ଆଣି ବିଟ୍ ଭିତରେ ରଖିବେ। ଦେଖିପାରୁଥିବେ, ମୁଁ କହିଦେଉଛି କେଉଁଠି ରଖିବେ। ଏ ଯେ ବିଟ୍ ଦେଖିପାରୁଥିବେ, ବିଟ୍ ଭିତରେ ଏଇ ଭିତରେ ଯେମିତି ଫଟୋ ଲେୟାରଟି କଭର୍ ହେଇକି ରହିବ, ଯେମିତି ଆଲାଇଟ୍ ମୋସନରେ ରୁହେ। ଯେଉଁମାନେ ଆଲାଇଟ୍ ମୋସନ୍ ଏଡ଼ିଟିଂ କରିବା ଜାଣିଛ, ସେମାନେ ବୁଝିପାରୁଥିବେ। ତ ପୁଣି ଏମିତି ସେକେଣ୍ଡ ପୁଣି ଏଇଠିକି ଆସିବେ, ଆସିଲା ଫଟୋ ଲେୟାର ଉପରେ କ୍ଲିକ୍ କରିବେ, ଆକୁ ବି ସେମିତି କରିନେବେ। ତ ଏକ କରିଦେଉଛି, ଆକୁ ବି କେଉଁଠି କରିବେ, ଏଇ ବିଟ୍ ପାଖକୁ ଫଟୋ ଲେୟାର ଉପରେ ଦେଖ ଅଧିକା ପଳେଇ ଆସିଛି, ତ ଏମିତି କରିନେବେ। ଦେଖ କରିନେଇଛି। ତାପରେ ଏଇଟାକୁ ବି ଏ ଫଟୋ ଲେୟାରଟାକୁ କ୍ଲିକ୍ କରିବେ, ତାପରେ ଆକୁ ବି ଏମିତି କମେଇଦେବେ। କମେଇଦେଲେ ତ ଆହୁରି ସଙ୍ଗ୍ ଅଛି, ଫଟୋ ଉପରେ କ୍ଲିକ୍ କରିକି ଆଉ ଗୋଟେ ଫଟୋ ସିଲେକ୍ଟ କରିନେଉଛି। ତ ଦେଖାଇ ଦେଉଛି, ଆଉ ଗୋଟେ ଫଟୋ ମୁଁ ସିଲେକ୍ଟ କରିନେଉଛି। ତ ଏବେ ଦେଖିପାରୁଥିବେ ମୁଁ ଆଉ ଗୋଟେ ଫଟୋ ସିଲେକ୍ଟ କରିନେଇଛି, ଆକୁ ବି ବିଟ୍ ଯାଏଁ ରଖିବି, ସ୍ପ୍ଲିଟ୍ କରିଦେଲି, ତାପରେ ଆକୁ ଡିଲିଟ୍ କରିଦେଲି। ତ ଦେଖିପାରୁଥିବେ ବର୍ତ୍ତମାନ ହେଇଯାଇଛି। ତ ବର୍ତ୍ତମାନ କ'ଣ କରିବେ, ଇଫେକ୍ଟ ଦେବେ। ଇଫେକ୍ଟ ଦେବା ପାଇଁ ହେଲେ ଫାଷ୍ଟ ଭିଡ଼ିଓ ଲେୟର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତଳେ ଦେଖ FX ଲେଖା ହେଇଛି, FX ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ବର୍ତ୍ତମାନ ଇଫେକ୍ଟ ବହୁତ ଗୁଡ଼ା ଆସିଯାଇଛି। ତ କ'ଣ କରିବେ ନା, ଫାଷ୍ଟ ଦେଖ ସେକେଣ୍ଡର ଦେଇଛି ଗୋଟେ ହ୍ୱାଇଟ୍ ଇଫେକ୍ଟ, ତ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇ ଯେ ଦେଖିପାରୁଥିବେ ଉପରେ ଯେଉଁ ଲେୟାରଟି ଅଛି, ତ ସେ ଲେୟାରରେ ଏଇଟାକୁ ଏମିତି କଭର୍ କରିଦେବେ। ମୁଁ ଯେମିତି କରୁଛି ଏମିତି ଯିବେ, ଏମିତି କଭର୍ କରିଦେବେ। କଭର୍ କରିସାରିଲା ପରେ ତଳେ ଦେଖ ଟିକ୍ ଉପରେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ ପ୍ରଥମେ ଗୋଟେ ହ୍ୱାଇଟ୍ ଇଫେକ୍ଟ ଏଡ଼୍ ହେଇଯାଇଛି। ତାପରେ ସେକେଣ୍ଡ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିବେ, FXକୁ ଯିବେ। ତାପରେ ବର୍ତ୍ତମାନ ତୁମେ ଯେଉଁ ଇଫେକ୍ଟଟି ରଖିବା ପାଇଁ ଚାହୁଁଛ, ତ ମୁଁ ଏଇ ଇଫେକ୍ଟଟିକୁ ରଖିବା ପାଇଁ ଚାହୁଁଛି, ତ ଦେଖିପାରୁଥିବେ। ତାପରେ ଏଇ ଯେ ଉପରେ ଯେଉଁ ଏଇ ଯେ ଲେୟାରଟି ଦେଖିପାରୁଥିବେ ଏଇଟା ଗୋଟେ ଅଛି, ତ ଆକୁ ଏମିତି କଭର୍ କରିଦେବେ, ଦେଲେ ଫଟୋର ଫୁଲ୍ ଇଫେକ୍ଟଟି ଆସିବ। ତ ଦେଖିପାରୁଥିବେ। ତାପରେ ଟିକ୍ ଉପରେ କ୍ଲିକ୍ କରିଦେବେ ତୁମେ ଯେଉଁ ଇଫେକ୍ଟଟି ଲଗାଇବା ପାଇଁ ଚାହୁଁଛ। ତାପରେ ଏଠି ଦେଖ ପୁଣି ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିଦେବେ, FXକୁ ଯିବେ, ତାପରେ ସେକେଣ୍ଡ ଏଇ ଇଫେକ୍ଟଟିକୁ ସିଲେକ୍ଟ କରିନେବେ ଏଇଟାକୁ। ତାପରେ ତାର କ'ଣ କରିବେ, ଟିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ, କ୍ଲିକ୍ କରିସାରିଲା ପରେ ପୁଣି ଏଥିରେ ଇଫେକ୍ଟ ଦେବେ, ଫଟୋରେ ଇଫେକ୍ଟ ଦେବେ। ଫଟୋରେ ଇଫେକ୍ଟ ଦେବାକୁ ସେହିପରି FXକୁ ଯିବେ। ଏଫଏକ୍ସ ଗଲା ପରେ ସେଥିରେ କ'ଣ ଇଫେକ୍ଟ ଦେବେ ନା ଏଇ ଇଫେକ୍ଟଟିକୁ ଦେବେ। ଦେଖିପାରୁଥିବେ ମୁଁ ଯେଉଁ ଇଫେକ୍ଟଟି ସିଲେକ୍ଟ କରିଛି, ଦେଖିପାରୁଥିବେ ଜୁମ୍ ଆଉଟ୍ ଇଫେକ୍ଟଟିକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆକୁ ଏମିତି କଭର୍ କରିଦେବେ, ଟିକ୍ ଉପରେ କ୍ଲିକ୍ କରିଦେବେ। ସବୁ ଫଟୋରେ ଏଇ ଇଫେକ୍ଟଟିକୁ ଦେଇଦେବେ ଯେତିକି ଫଟୋ ଅଛି। ତ ଦେଖ ଏମିତି ଦେଇଦେବେ। ତ ଏବେ ତୁମେ ଦେଖିପାରୁଥିବେ ମୁଁ କେମିତି ଇଫେକ୍ଟ ଦେଉଛି। ଫଟୋ ଲେୟାର ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ଏଫଏକ୍ସକୁ ଯାଇକି ଏମିତି ସିଲେକ୍ଟ କରିନେବେ। ତାପରେ ଏଇଟାକୁ ଏମିତି ଫୁଲ୍ କରିଦେବେ। ପୁଣି ସେକେଣ୍ଡ ପୁଣି ଏମିତି ଯିବେ, ଏମିତି ଗଲା ପରେ ପୁଣି ସେଇ ଇଫେକ୍ଟଟିକୁ ସିଲେକ୍ଟ କରିନେବେ, ପୁଣି ଟିକ୍ କରିଦେବେ। ତାପରେ ଏଥିରେ ବି ତୁମେ ସେମିତି ଯିବ। ଗଲା ପରେ ପୁଣି ଏମିତି କରିଦେବେ। ତାପରେ ଏଇ ଯେ ଦେଖିପାରୁଥିବେ, ଏଇଟାକୁ ଏମିତି କଭର୍ କରିଦେବେ। ତ ଦେଖିପାରୁଥିବେ, ତ ଭିଡ଼ିଓଟି ମୁଁ ଥରେ ପ୍ଲେ କରିକି ଦେଖେଇ ଦେଉଛି। ସାଉଣ୍ଡ ଟିକେ କମେଇ ଦେଉଛି, ନହେଲେ କପିରାଇଟ୍ ଆସିଯିବ। ତ ଦେଖିଥିବେ, ଭିଡ଼ିଓଟି ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଏବେ କ'ଣ କରିବେ ନା, ତ ଦେଖ, ଉପରେ ଦେଖ ଏକ୍ସପୋର୍ଟ ଲେଖା ହେଇଛି, ସେ ପାଖରୁ ଗୋଟେ ଏକ୍ସପୋର୍ଟ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ ଏଠି ରେଜୁଲେସନ୍ ସିଲେକ୍ଟ କରିନେବ, କେତେରେ ତୁମେ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛ, 2K, 4K। Okay, ତ ଏଇଠି 1080 କରିଦେଉଛି। ତାପରେ ତଳେ ଦେଖ ଟିକ୍ ଉପରେ କ୍ଲିକ୍ କରିଦେବ, ଦେଲେ ଭିଡ଼ିଓଟି ଏକ୍ସପୋର୍ଟ ହେଇଯିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ ଯେଉଁ ନୂଆ କରି ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ଦେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, କାହିଁକିନା ବହୁତ ପିଲା ଭିଡ଼ିଓ ଦେଖୁଛ କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନ। ପ୍ଲିଜ୍ ତୁମ ସପୋର୍ଟ ଦରକାର, ତୁମେ ମୋତେ ସପୋର୍ଟ କଲେ ମୁଁ ତୁମକୁ ସପୋର୍ଟ କରିବି। ଆଉ ଯେଉଁମାନଙ୍କର କିଛି ଡାଉଟ୍ ଅଛି, କ୍ୱେଶ୍ଚନ୍ କରିବାର ଅଛି, ତ ମୋତେ ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଇନଷ୍ଟାଗ୍ରାମରେ ମୋତେ ଯାଇକି ମେସେଜ୍ କରିପାରିବ, ମୁଁ ତୁମକୁ ସେଠି ରିପ୍ଲାଏ ଦେବି। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ,